ନମସ୍କାର, ମୁଁ ଲୋରା ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ଗୋଟେ ଚଟପଟା ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ବ୍ରେଡ଼୍ କଟଲେଟ୍। ୟାକୁ ବନେଇବାକୁ ବହୁତ ସହଜ ଆଉ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଘରେ ମିଳିପାରୁଥିବ। ୟାକୁ ବନେଇବା ପାଇଁ ମୁଁ 8ଟି ପିସ୍ ହ୍ୱାଇଟ୍ ବ୍ରେଡ଼୍ ନେଇଛି। ତାର ସାଇଡ଼କୁ ମୁଁ ପ୍ରଥମେ କାଟି ନେଇଥିଲି, ଏବେ ତାକୁ ମୁଁ ଖଣ୍ଡ ଖଣ୍ଡ କରିଦେଉଛି। ୟା ପୂର୍ବରୁ ମୁଁ 4ଟି ଆଳୁକୁ ସିଝେଇ ଦେଇଥିଲି, ତାକୁ ଭଲରେ ମୁଁ ଚକଡ଼ି ଦେଇଛି। ଏବେ ସେ ସିଝା ଆଳୁକୁ ଦେଇଦେବା। ସିଝା ଆଳୁକୁ ଆମେ ଦେଇସାରିବା ପରେ ଚପ୍ କରି ରଖିଥିବା ଗୋଟିଏ ପିଆଜ, ଫାଳେ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ଚିଲି ଆମେ କିଛି ଦେବା। ଯଦି ଛୋଟ ପିଲାଙ୍କ ପାଇଁ କରୁଛନ୍ତି, ତାହେଲେ ଏଟାକୁ ସ୍କିପ୍ କରିପାରିବେ। ଏବେ ସେଥିରେ ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ ବି ଟିକେ କମ୍ ଲଙ୍କା ଗୁଣ୍ଡ ଦେବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଟିକେ ତାକୁ ଚଟପଟା ବନେଇବା ପାଇଁ କିଛି ଚାଟ୍ ମସଲା ୟୁଜ୍ କରୁଛି। ହାଫ୍ ଚାମଚରୁ ବି ଟିକେ କମ୍ ଚାଟ୍ ମସଲା ୟୁଜ୍ କରିବା ଆଉ ହାଫ୍ ଚାମଚରୁ ବି କମ୍ ଗୋଲମରିଚର ଗୁଣ୍ଡ ୟୁଜ୍ କରିବା। 2 ଚାମଚ ଦେବା କର୍ଣ୍ଣଫ୍ଲାୱାର ପାଉଡ଼ର। ଏଥିରେ ଗୋଟେ ବାଇଣ୍ଡିଂ ଆସିବା ପାଇଁକା ଆମେ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ଏଠି ୟୁଜ୍ କରୁଛେ। ଆଉ ଫାଳେ ଲେମ୍ବୁର ରସକୁ ଏଠି ଚିପୁଡ଼ି ଦେବା। ବେଶୀ ଲେମ୍ବୁର ରସ ଦେବେନି, ନହେଲେ ତ ଏଇଟା ବହୁତ ଖଟା ଲାଗିବ, କାରଣ ଆମେ ଚାଟ୍ ମସଲା ବି ୟୁଜ୍ କରିଛେ। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ପାଣିର ଆବଶ୍ୟକ ଏଠି ବିଲକୁଲ ବି ନାହିଁ। ଭଲ ଭାବରେ ଆମେ ସବୁକୁ ଚକଟି ସାରିବା ପରେ ସେଥିରୁ ଆମେ ଛୋଟ ଖଣ୍ଡଟିଏ ଆଣିବା, ଏମିତି ଗୋଳା କରିଦେବା ଆଉ ତାକୁ ଆଳୁ ଟିକିର ସେପ୍ ଦେଇଦେବା। ୟା ପୂର୍ବରୁ ମୁଁ ତେଲକୁ ଗରମ କରି ନେଇଛି। ୟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ସବୁ କଟଲେଟ୍କୁ ଆମେ ଏଥିରେ ଦେଇଦେବା ଆଉ ତାକୁ କେୟାରଫୁଲି ଛାଣିବା। ବର୍ଷା ଦିନରେ ସନ୍ଧ୍ୟାବେଳରେ ୟାର ଟେଷ୍ଟ ବହୁତ ସୁନ୍ଦର। ଆଜି ପାଇଁ ଏତିକି ରହୁଛି। ନମସ୍କାର।